ଆଜି ଆମେ ବାହାରୁଛୁ ଭୁବନେଶ୍ୱର ରୁ ରାଉରକେଲା। କୁନି ବି କୁଆଡ଼େ ଯାଉଛୁ?
ଭୁବନେଶ୍ୱର।
ରୁ ରାଉରକେଲା। କୁଆଡ଼େ?
ରାଉରକେଲା।
ରାଉରକେଲା ଯାଉଛୁ। ଆଚ୍ଛା, ହେଲା, ଦେଖିଆ ପର୍ପଲ ଲାଗିଲା। ହଁ, ୟେସ୍।
କମ୍ ରଖିବା ପାଇଁ।
କ୍ୟାମେରା କହ ନା।
ଏବେ ଅନେଇଲା କ୍ୟାମେରାକୁ। କୁନି ବେବି, କୁନି ବେବି, କୁନି ବେବି। ବେବି, କୁଆଡ଼େ ଯାଉଛୁ?
ଭୁବନେଶ୍ୱର।
ନା, ଆମେ ଭୁବନେଶ୍ୱର ଅଛୁ। କୁଆଡ଼େ ଯାଉଛୁ?
ଭୁବନେଶ୍ୱର।
ରାଉରକେଲା। କୁଆଡ଼େ ଯାଉଛୁ?
ରାଉରକେଲା।
କୁଆଡ଼େ ଯାଉଛୁ?
ରାଉରକେଲା।
ରାଉରକେଲା କଣ ପାଇଁ ଯାଉଛୁ?
ଆମେ ରହିବୁ, ଶୋଇବୁ।
ବୁଲିବୁ।
ବୁଲିବୁ।
ଆଉ କଣ କରିବା? ଖେଳିବା, ଖାଇବୁ,
ଖେଳିବୁ।
ଖେଳିବୁ। ଆଉ?
ଆଉ ଜାନି।
ଜାଣିନି। ବୁଲିବାନି ଆମେ? ହଁ। ତ ଆଜି ଆମେ ସବୁ ଯାଉଛୁ ଅଲଗା ରୁଟ୍ରେ। ଆମେ ତ ସବୁବେଳେ କେଉଁଝର ପଟେ ଯାଉ, ହେଲେ ଆଜି ଆମେ ଅନୁଗୁଳ ରାସ୍ତା ଦେଇକି ଯାଉଛୁ। ଏଠିକାର ବି ସୁନ୍ଦର ନା କିଛି କମ୍ ନାହିଁ, ବହୁତ ସୁନ୍ଦର ହେଇଛି ରାସ୍ତା ସବୁ, ପୁରା ଦୁଇପଟେ ଗଛ ଆଉ ବହୁତ ଆମେ ଏନ୍ଜୟ, ଟିକେ ଟିକେ ଗୀତ ବଜେଇକି ଆମେ ପୁରା ରାସ୍ତା ଏନ୍ଜୟ କରିକି ପର୍ପଲ୍ ସହିତ ଯାଉଛୁ।
ଡ୍ୟାନ୍ସ କରୁନୁ, ଡ୍ୟାନ୍ସ।
ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ନାଚ ନାଚ କେମିତି କରିବେ ବେବି? ନିଜେ କରିଦେ। ଏଠି ଦେଖ ନା, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା ପାହାଡ଼। ଆମେ ଏମିତି ରାସ୍ତା ସାରା କେତେ କେତେ ପାହାଡ଼ ଦେଖିକି ଯିବା ଆଜି। ପର୍ପଲ୍ ପର୍ପଲ୍ ପାହାଡ଼, କେତେ ସୁନ୍ଦର ସୁନ୍ଦର ପାହାଡ଼ ବେବି, ମାଉଣ୍ଟେନ୍। ଏଠି ପୂଜା ପାଇଁ ସାଜସଜ୍ଜା ବି ହେଇଛି, ସାଇଡ଼ରେ ସବୁ ଦୋକାନ ବି ବସିଛି। ଆଉ ଆମେ ଲାଇଟ୍କୁ ମିସିଂ କରିଦେଲୁ, କାହିଁକିନା ଏବେ ଦିନ ହେଇଛି। ତ ତାପରେ ଆମେ ସେଇ ରାସ୍ତାରେ ଆଗକୁ ବଢ଼ିଲୁ, ବଢ଼ିଲୁ, ବଢ଼ିଲୁ।
ତ ଶୋଇଥିଲୁ ସତରେ?
ଶୋଇ ପଡ଼ିଥିଲା ବେବି, ଶୋଇଥିଲା ସାନମା, ଶୋଇ ପଡ଼ିଥିଲା ନା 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 ନା। ଭୋକ ଲାଗିବାରୁ ଏବେ ଆମେ ପହଞ୍ଚିଗଲୁ ମମ୍ସ କିଚେନରେ। ସେଠି ସମସ୍ତେ ଖାଇବା ପାଇଁ ଆମେ ରେଡ଼ି ହେଇଗଲୁ ଆଉ ପର୍ପଲ୍ ତାର ମସ୍ତିରେ ବିଜି ଅଛି। ତାପରେ ସମସ୍ତଙ୍କୁ ବହୁତ ଭୋକ ଲାଗିଥିଲା, ତ ମୁଁ ଏଇ ଆସିଗଲେ ଏବେ ସମସ୍ତଙ୍କ ପାଇଁ ଖାଇବା। ସମସ୍ତେ ନନଭେଜ୍ ଖାଇଲେ, ମୁଁ ଆଉ ମାମା ଖାଲି ଭେଜ୍ ଖାଇଲୁ। ଏବେ ଏଇଠି ଦେଖନ୍ତୁ ସନସେଟ୍ର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ହେଇଛି ନା? ମୋତେ ତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ।
ସନସେଟ୍ ଦେଖୁଛୁ?
ୱାଓ, ଏବେ ଦୃଶ୍ୟଟା ତ ମାନେ ମୋତେ ଲାଗୁଛି ମୁଁ ଲାଇଫ୍ରେ କେବେ ଏତେ ସୁନ୍ଦର ଦୃଶ୍ୟ ଦେଖିନି। ପୁରା ଇଆଡ଼େ ବାସ୍ ମୁଁ ଫିଲ୍ମରେ ଆଉ ଡ୍ରଇଂରେ, ସିନେରୀରେ ଏସବୁରେ ଦେଖିଲି, ଏତେ ସୁନ୍ଦର ଦୃଶ୍ୟ, ୱାଓ, ବହୁତ ସୁନ୍ଦର ହେଇଛି। ଫାଇନାଲି ଆମେ ପହଞ୍ଚିଲେ ରାଉରକେଲା। ଏବେ ଆମେ ଏଣ୍ଟ୍ରି କରୁଛୁ ଆମ ଘର ପାଖକୁ। ବାସନ୍ତୀ କଲୋନୀରେ ଆମ ଘର, ତ ଆମେ ଘର ପାଖକୁ ଏଣ୍ଟ୍ରି କରୁଛୁ। ରୋଡ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଘର ପାଖରେ ଆମର ଯେଉଁଠି ଦୁର୍ଗା ପୂଜା ହେଇଛି, ରୋଡ କେତେ ସୁନ୍ଦର ସଜା ହେଇଛି। ଆମର କେତେ ବଢ଼ିଆ welcome କରାହେଉଛି ଦେଖ। ଆସିକି ପହଞ୍ଚିଗଲି ଘରେ। ପହଞ୍ଚି ସାରିଲା ପରେ ଗୁଡି ଆଉ ପ୍ରିନ୍ସ ଆସିଲେ ମୋତେ ଦେଖା କରିବା ପାଇଁ। ଗୋଟେ ଦର୍ଶନୀୟ ସ୍ଥାନ ତ ମୁଁ ଦେଖିବାକୁ ଆସିଛନ୍ତି। ଆଉ ତାପରେ ଏବେ ଆମେ ସମସ୍ତେ ପର୍ପଲ୍ ସହିତ ପୁରା ବିଜି ଅଛନ୍ତି, ତ ମୋତେ ତ ଆଉ କେହି ପଚାରୁନାହାନ୍ତି। ଏମାନେ ଦୁଇ ଜଣ ତ ଯାଉ ପଚାରୁଛନ୍ତି ଟିକେ। ତାପରେ ମୁଁ ଯାଉଛି ଏବେ ଖାଇ ପିଇକି ଶୋଇବି। ଆଜିର ବ୍ଲଗ୍ସ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।